ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣର ମାତ୍ରା। ମଙ୍ଗଳବାର ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଛି। ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 340ରେ ପହଞ୍ଚିଛି ପ୍ରଦୂଷଣ ସ୍ତର, ଯାହା ଅତ୍ୟନ୍ତ ଖରାପ। ପୂର୍ବରୁ ନଡ଼ା ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ଲାଗି ରହିଥିଲା, ଆଉ ଦୀପାବଳିରେ ଲଗାତାର ବାଣ ଫୁଟାଇବା ଯୋଗୁଁ ଏହି ପ୍ରଦୂଷଣ ଆହୁରି ବଢ଼ିଯାଇଛି। ତେବେ ଦିଲ୍ଲୀର ବାୟୁ ପୁଣି ଥରେ ଖରାପ ହୋଇଛି। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଛି ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଛି ପ୍ରଦୂଷଣର ମାତ୍ରା। ତେବେ ମଙ୍ଗଳବାର ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଥିଲା। ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 340ରେ ପହଞ୍ଚିଛି ଦିଲ୍ଲୀର ପ୍ରଦୂଷଣ ସ୍ତର, ଯାହା ଅତ୍ୟନ୍ତ ଖରାପ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣର ମାତ୍ରା। ମଙ୍ଗଳବାର ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଛି। ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 340ରେ ପହଞ୍ଚିଛି ପ୍ରଦୂଷଣ ସ୍ତର, ଯାହା ଅତ୍ୟନ୍ତ ଖରାପ। ପୂର୍ବରୁ ନଡ଼ା ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ଲାଗି ରହିଥିଲା, ଆଉ ଦୀପାବଳିରେ ଲଗାତାର ବାଣ ଫୁଟାଇବା ଯୋଗୁଁ ଏହି ପ୍ରଦୂଷଣ ଆହୁରି ବଢ଼ିଯାଇଛି। ତେବେ ଦିଲ୍ଲୀର ବାୟୁ ପୁଣି ଥରେ ଖରାପ ହୋଇଛି। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଛି ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଛି ପ୍ରଦୂଷଣର ମାତ୍ରା। ତେବେ ମଙ୍ଗଳବାର ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଥିଲା। ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 340ରେ ପହଞ୍ଚିଛି ଦିଲ୍ଲୀର ପ୍ରଦୂଷଣ ସ୍ତର, ଯାହା ଅତ୍ୟନ୍ତ ଖରାପ।